ତ ଏବେ ଦେଖନ୍ତୁ, ମୁଁ ରାଇସ୍କୁ ସବୁ ଛାଣି ନେଇଛି। ତ ଏଇଠି ଦେଖନ୍ତୁ, ସେ ଯେଉଁ ଆମର ବଳକା ପାଣିଟା ଥିଲା ଭାତର, ସେଟା କ'ଣ କରୁଛି, ଗୋଟେ କପ୍ ଏଠି ମୁଁ କାଢ଼ି ନେଉଛି। ଏଇଟା ଆମେ ପଛରେ ୟୁଜ୍ କରିବା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଯେହେତୁ ଆଜି ପ୍ରେସର କୁକର୍ରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି, ତ ପ୍ରେସର କୁକର୍ ଗୋଟେ ନେଇଛି, 5 ଲିଟର ବାଲା ପ୍ରେସର କୁକର୍। ସେଥିରେ 100 ଗ୍ରାମ ରିଫାଇଣ୍ଡ ତେଲ ଦେଇଛି। ତ ତେଲ ଭଲ ଭାବରେ ଗରମ ହେଇଗଲେ ଏଠି ମୁଁ 300 ଗ୍ରାମର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ପୁରା ପତଲା ପତଲା କରି କାଟିକି ରଖିଛି। ଆପଣମାନଙ୍କୁ ଏମିତି ହିଁ କାଟିବାକୁ ପଡ଼ିବ। ତ 300 ଗ୍ରାମ ପିଆଜ ମୁଁ ନେଇଛି 600 ଗ୍ରାମ ଚିକେନ୍ ପାଇଁ। ତ ଏବେ ଆମେ ପିଆଜକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣମାନେ ପିଆଜକୁ ପକାଇବେ। ତ ମିଡ଼ିୟମ୍ ଫ୍ଲେମ୍ ନୁହେଁ, ଏହାକୁ ହାଇ ଫ୍ଲେମ୍ରେ ରଖିବେ। ହାଇ ଫ୍ଲେମ୍ରେ ରଖିକି ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଆପଣମାନେ ପିଆଜକୁ ପୁରା ଲଗାତାର ଏମିତି ମିକ୍ସ କରୁଥିବେ, ନହେଲେ ଗୋଟେ ପଟ ଅଧିକା ପୋଡ଼ିଯିବ, ଗୋଟେ ପଟ ବିଲକୁଲ ହେବନି କିଛି ପିଆଜ। ତ ଲଗାତାର ଘାଣ୍ଟୁଥିବେ। ତ ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମର ଏଠି ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ୟାଠୁ ଅଧିକା ଆଉ ଆପଣ ଭାଜିବେନି। ଭାଜିଲେ କ'ଣ ହେବ, ସେ ପୁରା କଳା ହେଇଯିବ ଆଉ ପିତା ଲାଗିବ। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ ପିଆଜ ଯେତିକି ଆମେ ଭାଜିଥିଲେ, ସେଥିରୁ ଅଧା ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ତ ଏଇ ପିଆଜକୁ ଆମେ ଲେୟାରିଂ କଲାବେଳେ ଦେବା। ତ ବାକି ଯେଉଁ ଏଇଠି ଅଧା ପିଆଜ ଅଛି, ଏଇ ପିଆଜରେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆଡ଼୍ କରିଦେବା। ତ ଏହାକୁ ଆଡ଼୍ କଲା ପରେ କ'ଣ କରିବା, ଏବେ ମିଶାଇଦେବା ଭଲ ଭାବରେ ଆଉ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଆଉ ଦେଖନ୍ତୁ, ସେଇ ବାଉଲରେ 2-3 ଚାମଚ ପାଣି ଦେଇକି ଯେଉଁ ମସଲା ଲାଗିଥିଲା, ସେଟା ମୁଁ ଏବେ ଚିକେନରେ ଦେଇଦେଇଛି। ଆଉ ଏହାକୁ ଏବେ ମିଶାଇବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବେ, ୟାଠୁ ଅଧିକା କୁକ୍ କରିବେନି। ତ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହାଲକା ହାଲକା ଚାରି ସାଇଡ଼ରୁ ଟିକେ ତେଲ ବାହାରି ଆସିଲାଣି। ତ ଏବେ କ'ଣ କରିବା, ଆମେ ସେ ଯେଉଁ ପୂର୍ବରୁ ରଖିଥିଲେ ପାଣି ଗୁଡ଼ା କାଢ଼ିକି, ମାନେ ଚାଉଳର ଯେଉଁ ଏକ୍ସଟ୍ରା ପାଣି ଥିଲା, ସେଟାରୁ କାଢ଼ି ଗୋଟେ କପ୍ ରଖିଥିଲେ, ତ ସେଇ ଗୋଟେ କପ୍ ପାଣିକି ଏଠି ଆଡ଼୍ କରିବା। ଏଇ ଗୋଟେ କପ୍ ପାଣି 200 ml ପାଣି ହେବ, ବା ଆପଣ ଯଦି ଗ୍ଲାସ୍ରେ ନେବେ, ଅଧା ଗ୍ଲାସ୍ ପାଣି ଦେବେ। ନର୍ମାଲ୍ ଯେଉଁ ଆପଣ ଘରେ ୟୁଜ୍ କରୁଛନ୍ତି ଗ୍ଲାସ୍, ସେଇ ଗ୍ଲାସ୍ରେ ଆପଣ ଅଧା ଗ୍ଲାସ୍ ପାଣି ଦେଇଦେବେ, ମାନେ ଯେମିତି ଚିକେନ୍ ଗୁଡ଼ା ଟିକେ ବୁଡ଼ିକି ରହିବ ପାଣିରେ। ତ ଏବେ ଆମେ ଯେଉଁ ରାଇସ୍ ଗୁଡ଼ାକ ଛାଣିକି ରଖିଥିଲେ, ଆମର ହାଫ୍ ବଏଲ୍ଡ ରାଇସ୍, ତ ସେଟାକୁ ଆମେ ଏବେ ଲେୟାରିଂ କରିବା। ତ ଅଧା ଏବେ ରାଇସ୍ ଦେଇଦେବା ଚିକେନ୍ ଉପରେ। ତ ଏଇ ସମୟରେ ମନେ ରଖିବେ, ଫ୍ଲେମ୍କୁ ଆପଣମାନେ ପୁରା ଲୋ କରିଦେବେ, ନହେଲେ ତଳୁ ଲାଗିଯିବ। ତ ତା ଉପରେ ଭାଜିକି ରଖିଥିବା ପିଆଜକୁ ଭଲ ଭାବରେ ଦେଇଦେବା। ତ ଏବେ ତା ଉପରେ ଦେଇଦେବା କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ତ ଏସବୁ ଦେଇସାରିଲା ପରେ ତା ଉପରେ ମୁଁ ଏବେ ଗୋଟେ ଚାମଚ ବିରିୟାନୀ ମସଲା ଆଡ଼୍ କରିଦେବି। ତ ବିରିୟାନୀ ମସଲା ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଆପଣମାନେ କ'ଣ କରିବେ, ଗରମ ମସଲା ବି ୟୁଜ୍ କରିପାରିବେ। ତା ଉପରେ ଏବେ ଗୋଟେ ଚାମଚ ଘିଅ ଦେଇଦେଲି, ଗୁଆ ଘିଅ। ଏବେ ବିରିୟାନୀ ଏସେନ୍ସ କିଛି ଡ୍ରପ୍ ମୁଁ ଉପରେ ଦେଇଦେଇଛି, ଭଲ ବାସ୍ନା ଆସିବ, ପୁରା ଯେମିତି ଦୋକାନ ଆଉ ରେଷ୍ଟୁରାଣ୍ଟ ଭଳି। ତ ଏବେ ତା ଉପରେ ଫୁଡ଼୍ କଲର୍ ଦେଇଦେଇଛି ଗୋଟେ ଚାମଚ। ତ ଏଇଟା ଅରେଞ୍ଜ ବାଲା ଫୁଡ଼୍ କଲର୍ ଅଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ଦେଲେ ଟିକେ କଲରଫୁଲ୍ ଦେଖାଯିବ। ତ ଏବେ ଆଉ ବାକି ଯେଉଁ ଆମର ଅଧା ରାଇସ୍ ଥିଲା, ତାକୁ ମୁଁ ଉପରେ ଲେୟାରିଂ କରିଦେଉଛି। ତ ଯେମିତି ଆମେ ପୂର୍ବ ପ୍ରୋସେସଟା କଲେ, ଆମର ଧନିଆ ପତ୍ର, ମସଲା, ଘିଅ ଏସବୁ, ସେଇ ସେମ୍ ପ୍ରୋସେସ୍ରେ ପୁଣି ଆଉଥରେ ଉପର ଲେୟାରିଂଟା କରିଦେବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍ଟେ କରିବେ, ସେୟାର ତ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ସ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ତ ଏବେ ଦେଖନ୍ତୁ, ପିଆଜ ବି ଭଜା ଦେଇଦେଇଛି ମୁଁ, ଆଉ ତା ଉପରେ କିଛି ବିରିୟାନୀ ଏସେନ୍ସ। ବିରିୟାନୀ ଏସେନ୍ସ ଆପଣଙ୍କୁ ଯେକୌଣସି ମଲ୍ରେ ବା ଗ୍ରୋସରୀ ଷ୍ଟୋରରେ ମିଳିଯିବ। ତ ଏବେ ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଉଛି। ଏବେ ଆମର ଲେୟାରିଂ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲିଡ଼୍କୁ କଭର୍ କରିବା। ତ ଫ୍ଲେମ୍ ଆମର ଏବେ କ'ଣ ଅଛି? ଲୋରେ ଅଛି, ମାନେ ଆମେ ଲୋରେ ରଖିଥିଲେ। ଏବେ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ତ ମୁଁ ମିଡ଼ିୟମ୍ କରିଦେଉଛି ଫ୍ଲେମ୍କୁ, ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ଏଠି ଆସିଯାଇଛି। ତ ଏବେ କ'ଣ କରିବା, ସାଙ୍ଗେ ସାଙ୍ଗେ ଆଉ ଅଧିକା କୁକ୍ କରିବାନି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଏହାକୁ ଛାଡ଼ିଦେବା। ତ ଥଣ୍ଡା ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଲିଡ୍ କାଢ଼ୁଛି। ୱାଓ, ବଢ଼ିଆ ଆମର ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଚାମଚରେ କାଢ଼ିକି ଏଇଟା କେମିତି ହେଇଛି। ଫିର୍ ବି ଏଇଟା ଗରମ ଅଛି। ତ ଆପଣମାନେ ଯେତେବେଳେ ଏମିତି ମିକ୍ସ କରିବେ ନା, ପୁରା ଥଣ୍ଡା ହେଇଗଲା ପରେ ହିଁ ମିକ୍ସ କରିବେ। ମାନେ ଥଣ୍ଡା ମାନେ ହାଲକା ଗରମ ଥିବ, ଆପଣମାନେ ଏହାକୁ ମିକ୍ସ କରିବେ ଆଉ ସର୍ଭ କରିବେ, ଭଲ ଲାଗିବ। ଆଉ ପୁରା ଗରମ ଥିଲାବେଳେ ଆପଣ ଯଦି ଏମିତି ମିଶାଇ ଦେବେ, ସେଟା ଭାତ ଗୁଡ଼ା ଟିକେ ଗୁଣ୍ଡ ହେବାର ଚାନ୍ସ ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ତାର ଲୁକ୍।
ଏବେ ଆମେ ଚେକ୍ କରିବା ଯେ ଆମର ଚିକେନ୍ ହେଇଛି କି ନାହିଁ। ଦେଖନ୍ତୁ, ଚିକେନ୍ ଆମର ଏଠି ଦେଖାଉଛି ଆପଣଙ୍କୁ, ପରଫେକ୍ଟ ସିଝିଛି। ଦେଖନ୍ତୁ ତ, ଗୋଟେ ହୁଇସିଲରେ ବି ଆମର ଏଠି ଚିକେନ୍ ସିଝିଗଲା। ଆମେ ଚିକେନ୍କୁ ବେଶୀ କଷେଇ ନଥିଲେ ବି, ମାତ୍ର 2 ମିନିଟ୍ ପାଇଁ କଷେଇଥିଲେ। ତ ଦେଖନ୍ତୁ, ତଳୁ ଦେଖନ୍ତୁ, ବିଲକୁଲ ବି ଏଠି ଆଉ ପାଣି ନାହିଁ ବି ତଳୁ ଲାଗିନି। ଆମର ଏଠି ବିରିୟାନୀ ପରଫେକ୍ଟ ତିଆରି ହେଇଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହିଁ ଛାଡ଼ିବେ କୁକ୍ କରିବାକୁ। ଅଧିକା ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ଲାଗିଯିବ, ବିରିୟାନୀ ବିଲକୁଲ ବି ଭଲ ହେବନି। ଆଉ ମୁଁ ଦେଇଥିବା ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ, ଆପଣଙ୍କର ବିରିୟାନୀ ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଆପଣ ଏହାକୁ ଦହି ରାଇତା ସଙ୍ଗେ ସର୍ଭ କରିପାରିବେ, ଟେଷ୍ଟ ଲାଗିବ ବଢ଼ିଆ। ତାହେଲେ ଆଜିର ଏଇ ରେସିପିକୁ ଆପଣମାନେ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।